Hi guys, welcome back to my channel. ତ ଫ୍ରେଣ୍ଡସ୍, ଆପଣମାନେ ଟାଇଟେଲରୁ ଦେଖିକି ଜାଣିସାରିବେଣି ମୁଁ କେଉଁ ବିଷୟରେ ଆଜିର ମୋର ମାନେ ବ୍ଲଗ୍, କେଉଁ ବିଷୟ, କେଉଁ ଟପିକ୍କୁ ନେଇକି ମୁଁ ବ୍ଲଗ୍ ବନାଉଛି ଆଜି। ଆଉ ହଁ, ସେଇଟା ହେଲା ତୁ, ମାନେ ମୁଁ ବଳରାମକୁ ତୁ କାହିଁ କୁହେ, ସେଇ ପାଇଁ ବହୁତ ସାରା କମେଣ୍ଟ ଆସିଛି। ପୂର୍ବ ବ୍ଲଗ୍ରେ ନୁହେଁ, ତା ପୂର୍ବରୁ ବି ବହୁତ ସାରା ଆପଣ ବ୍ଲଗ୍ ଦେଖିବେ, ସେଇଥିରେ ମୋର ବହୁତ କମେଣ୍ଟ ଅଛି କି ମୁଁ ବଳରାମକୁ କାହିଁକି ତୁ କହୁଛି। ଆଉ ବହୁତ ଜଣ କି ତୁମେ ତୁମ ହଜବେଣ୍ଡକୁ ତୁ କୁହ, ଇଏ ସିଏ, ବହୁତ ଏମିତି କ୍ୱେଶ୍ଚିନ୍ ସବୁ ଅଛି। ଆଉ ତ ଆଜି ଆପଣମାନଙ୍କୁ ମୁଁ କ୍ଲିୟର୍ କରିଦେଉଛି, କାହିଁକିନା ମ୍ୟାକ୍ସିମମ୍ ଏଇ କଥା ନେଇକି କ୍ୱେଶ୍ଚିନ୍ ଆସୁଛି, ତ ଜଣେଇବା ବି ପଡ଼ିବ, କାହିଁକିନା ମୁଁ ଯେହେତୁ ଆପଣମାନେ ମୋର ଗୋଟେ ଫ୍ୟାମିଲି, ୟୁଟ୍ୟୁବ୍ ଗୋଟେ ମୋର ଫ୍ୟାମିଲି, ଆଉ ତେଣୁକରି ଆପଣମାନଙ୍କୁ ବି ତ ଜଣେଇବାକୁ ପଡ଼ିବ ନା କାହିଁକି ମୁଁ ତୁ କହୁଛି। ଦେଖନ୍ତୁ, ତୁ କି ତୁମେ କି ଆପଣ, ସମସ୍ତେ ସମସ୍ତଙ୍କ ଯିଏ ଯାହାକୁ ଯେମିତି କହୁଛନ୍ତି ଠିକ୍ ଅଛନ୍ତି। ମ୍ୟାଟର୍ ସେଇଟା ଆପଣଙ୍କର ସ୍ୱାମୀ ସ୍ତ୍ରୀର ରିଲେସନ୍ଟା କେମିତି ଅଛି, ବୁଝାମଣା କେମିତି ଅଛି, ସେଇଟା ହେଉଛି ମୋ ପାଇଁ ସେଇଟା ମାଇନେ ରଖେ। ମୁଁ ବଳରାମକୁ ତୁ କହିଲି ନା ମୋର କିଛି ପ୍ରୋବ୍ଲେମ୍ ଅଛି ନା ବଳରାମଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆମର କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ, ମୁଁ କୌଣସି ଜିନିଷକୁ ଆର୍ଗୁମେଣ୍ଟ କରିବାକୁ ଚାହୁଁନି କି ଜଜ୍ କରିବାକୁ ଚାହୁଁନି, ଯେମିତିକି ମୁଁ ତୁ କହୁଛି ବୋଲି ମୁଁ କହିବି ନାହିଁ ତୁମେ ଆପଣ ଯିଏ କହୁଛନ୍ତି ଖରାପ, ତା ନୁହେଁ। ସେମାନେ ତାଙ୍କ ଜାଗାରେ ଖୁସି, ମୁଁ ମୋ ଜାଗାରେ ଖୁସି। ଆଉ ବାକି ରହିଲା ତୁ ସେଇଠି କୁହାଯାଏ ଯେଉଁଠି ବହୁତ କ୍ଲୋଜ୍ ରିଲେସନ୍ ଆଉ ବହୁତ ସ୍ନେହ ଶ୍ରଦ୍ଧା ଭଲ ପାଇବା ଭରି ଭରିକି ଥାଏ, ସେଇଠି ତୁ ହିଁ ପାଟିରୁ ବାହାରି ପଡ଼େ। ଯେମିତିକି ମାଆକୁ ଆମେ କାହିଁ ତୁ କହନ୍ତି? ମା ସହିତ ସେତିକି ଆମେ କନେକ୍ଟ, ତ ସେଇ ପାଇଁ ତ ମାଆକୁ ତୁ କହନ୍ତି ନା। ଆଉ ବଳରାମକୁ ମୁଁ ବ୍ଲଗ୍ରେ, ମୋର ପ୍ରେଗନେନ୍ସି ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ କି ବଳରାମକୁ ମୁଁ ମୋ ମା ସହିତ ତୁଳନା କରିଛି, କାହିଁକିନା ସେ ମୋ ପାଇଁ ସେତିକି ମୋତେ ଏତେ ସେ କେୟାର କରିକି ରଖିଛନ୍ତି, କେୟାରିଂ, ବହୁତ ସେ କେୟାରିଂ, ମୋ ପ୍ରତି ବୋଲି ନୁହେଁ, ତାଙ୍କ ମାଆଙ୍କ ପ୍ରତି କେୟାରିଂ, ତାଙ୍କ ଫ୍ୟାମିଲି ଲୋକଙ୍କ ପ୍ରତି କେୟାରିଂ, ମୋ ପ୍ରତି କେୟାରିଂ ଆଣ୍ଡ ଚିକୁଲୁ ପ୍ରତି କେୟାରିଂ, ସମସ୍ତଙ୍କ ପ୍ରତି ସେ କେୟାରିଂ। ଆଉ ତେଣୁକରି ମୁଁ ତାଙ୍କୁ ସେଇ ପାଇଁ ମୁଁ ଶ୍ରଦ୍ଧାରେ ତୁ କହେ, ଆମେ ଦୁଇ ଜଣ ତୁରେ ହିଁ ଦୁଇ ଜଣ ଦୁଇ ଜଣଙ୍କୁ ସମ୍ବୋଧନା କରୁ। ତ ଏଇଟା କିଛି ଗୋଟେ ବଡ଼ ଇସ୍ୟୁ ନୁହେଁ। ଏଇ ଜିନିଷକୁ ନେଇକି ମୁଁ କେବେ ଭାବିନଥିଲି ମୁଁ ଆଜି ବ୍ଲଗ୍ କରିବି ଆଉ ଆପଣମାନଙ୍କୁ ଏଇ ଜିନିଷର ମାନେ କ'ଣ ଇଏ ମୁଁ ଆପଣମାନଙ୍କୁ ବତେଇବି, କହିବି। ମୋତେ ବହୁତ ଖରାପ ଲାଗୁଛି, କିନ୍ତୁ ହଁ କିଛି ଲୋକ ଅଛନ୍ତି ସେମାନଙ୍କୁ ଏଇ ଜିନିଷ ଖରାପ ଲାଗୁଛି, ମୋର ତୁ କହିବାଟା ତାଙ୍କୁ ଖରାପ ଲାଗୁଛି। ହଁ, ହେଇଥାଇପାରେ ସେମାନେ ଏମିତି ସମ୍ବୋଧନା କରୁନଥିବେ, ସେଥିପାଇଁ ତାଙ୍କୁ ଟିକେ ଖରାପ ଲାଗୁଥିବ। କିନ୍ତୁ ଖରାପ ଲାଗିବାରେ ଏଠି କିଛି କଥା ନାହିଁ। ରିଲେସନ୍ଟା କେବଳ ବୁଝାମଣାରେ, ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ହିଁ ଆଗକୁ ବଢ଼େ। ତୁ ତୁମେରେ କିଛି ନାହିଁ। ଚିକୁଲ ଉଠିଗଲାଣି, ଶୋଇଥିଲା, ଚିକୁଲ ଉଠି ଯାଇଥିଲା ନା, ତ ସେଥିପାଇଁ ମୁଁ ଟିକେ ଯାଇକି ପୁଣି ତାକୁ ଥପ୍ ଥପ୍ କଲାଠୁ ସେ ଶୋଇଲା। ହଉ, ତ ତୁ ଆପଣମାନେ ବୁଝି ଯାଇଥିବେ କି ମୁଁ ବଳରାମକୁ କାହିଁକି ତୁ କୁହେ, ଆଉ ଏସବୁ ଜିନିଷକୁ ନେଇକି ଆପଣ କ୍ୱେଶ୍ଚିନ୍ କରିବେନି। ଆଉ ଯଦି ଆପଣମାନଙ୍କୁ କିଛି ଖରାପ ଲାଗିଥାଏ ତ ମୁଁ ସେଠି କିଛି ବି କରିପାରିବିନି, ଆଉ ଆମମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ତ ଆପଣମାନେ ସେସବୁ ଜିନିଷକୁ ନେଇକି ବିଲକୁଲ ବି ମୁଣ୍ଡରେ ପୁରାନ୍ତୁନି, ଆଉ ଆପଣମାନେ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବାକି ହେଲା ଆଉ ଯେଉଁ ସବୁ କିଛି କମେଣ୍ଟ ଅଛି, ଯେମିତିକି ହଁ, ଆଉ ଜଣେ ବାସନ ମଜା ପାଇଁ କମେଣ୍ଟ ବହୁତ ଆସିଥିଲା କି ସ୍ୱାମୀକୁ ବାସନ ମଜା କରୁଛି, ଆଉ ଜଣେ କହିଲେ କି ସ୍ୱାମୀକୁ ବାସନ ମଜା କରି ଶୋ ଅଫ୍ କରୁଛି। ଦେଖନ୍ତୁ, ଶୋର କଥା କିଛି ନାହିଁ, ଶୋ କରିବା, ଦେଖେଇବା ଏସବୁ କଥା କିଛି ନାହିଁ। ମୁଁ ମୋର ଘରର ଲାଇଫଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋ ଘରେ ଯାହା ବି କିଛି ଘଟୁଛି, ଯେତିକି ସମୟ ମୁଁ ବ୍ଲଗ୍ ଦେଉଛି ତାରି ଭିତରେ ଆପଣମାନଙ୍କ ସହିତ ସେଗୁଡ଼ା ସେୟାର କରୁଛି। ତ ବଳରାମକୁ ତ ମୁଁ ଘରୁ ବାହାର କରିଦେବିନି ନା, ସେ ମୋ ଘର ଭିତରେ ରହୁଛନ୍ତି। ଆଣ୍ଡ ସ୍ୱାମୀ ସ୍ତ୍ରୀକୁ ହେଲ୍ପ କରିବାଟା, ବାସନ ମଜା କରିବା ଯେଉଁଟା ଆପଣ ଭାବୁଛନ୍ତି ସ୍ୱାମୀକୁ ବାସନ ମଜା କରୁଛି, ସେଇଟା ଭୁଲ ଜିନିଷ। ସ୍ୱାମୀ ସ୍ତ୍ରୀକୁ ହେଲ୍ପ କରିପାରିବ, ସ୍ତ୍ରୀ ସ୍ୱାମୀକୁ ବି ହେଲ୍ପ କରିପାରିବ। ଆଉ ଘର ଭିତରେ ଆମେ ଯଦି କାହାକୁ ହେଲ୍ପ କରୁଛେ, ସେଇଟା କିଛି ଖରାପ ଜିନିଷ ନୁହେଁ। ସମସ୍ତେ ସମସ୍ତଙ୍କୁ ହେଲ୍ପ କରିପାରିବେ। ଯଦି ବଳରାମ ଆଜି ଯାଉଛନ୍ତି ତାଙ୍କ ଘରକୁ, ତାଙ୍କ ମା କାମ କରୁଛନ୍ତି, ହଇରାଣ ହେଉଛନ୍ତି, ଠିକ୍ ଅଛି, ସେ ଜାଗାରେ ମୁଁ ନାହିଁ, ତ ବଳରାମ ଯଦି ତାଙ୍କ ମାଆକୁ ହେଲ୍ପ କଲେ ତ ସେଥିରେ ଖରାପ କ'ଣ ଅଛି? କିଛି ତ ନାହିଁ। ସେମିତି ଯଦି ମୋତେ ବଳରାମ ହେଲ୍ପ କଲେ ତାହେଲେ ଖରାପ କ'ଣ ଅଛି? କିଛି ନାହିଁ। ସମସ୍ତେ ସମସ୍ତଙ୍କୁ ହେଲ୍ପ କରିପାରିବେ ଘର ଭିତରେ। ଆଉ ଘର କାମ କରିବା ଲାଜ ନୁହେଁ, ଘର କାମ କରିବା ଖରାପ ନୁହେଁ। ଘର କାମଟା ଆମେ ସମସ୍ତେ କରିପାରିବା। ଘର ଭିତରେ ଆମେ ସମସ୍ତେ ରହୁଛେ, ତ ସମସ୍ତେ ସମସ୍ତେ କିଛି ନା କିଛି କାମ କଲେ ଜଣଙ୍କ ଉପରେ ମେଞ୍ଚେ ସାରା କାମ ଆସିବନି। ତ ଆମ ଫ୍ୟାମିଲିରେ ଆମେ ଦେଖି ଆସିଛୁ ଆମ ମା ବାପା ଦୁଇ ଜଣ ଦୁଇ ଜଣଙ୍କୁ ହେଲ୍ପ କରିବା। ମୋ ବାପା ମୁଁ ଦେଖିଛି ମୋ ମମିକୁ ବହୁତ ହେଲ୍ପ କରନ୍ତି, ତା ଅର୍ଥ ନୁହେଁ ସେଇଟା ଖରାପ ନୁହେଁ। ମୋ ମମିର ଏମିତି କିଛି ବି ପରିବା କାଟିଦେଲେ କି କେବେ କିଛି ଚାଦର ବେଡ଼ସିଟ୍ ବିଛେଇ ଦେଲେ, ଏଇଟା ଗୋଟେ ଖରାପ ନୁହେଁ, ଏଇଟା ଜଣକୁ ଜଣେ ହେଲ୍ପ କରୁଛି, ତ ଏଇଟା ବହୁତ ଭଲ ଭଲ ଜିନିଷ ନା। ମୋ ଶ୍ୱଶୁର ବି ମୋ ଶାଶୁଙ୍କୁ ହେଲ୍ପ କରିଦିଅନ୍ତି। ତ ମୁଁ ଏସବୁ ଜିନିଷ ଦେଖି ଆସିଛି, ଆମେ ସବୁ ଏଇଗୁଡ଼ା ଶିଖିଛୁ, ତେଣୁକରି ଆମର କିଛି ଏଥିରେ କିଛି ଫରକ ପଡ଼ୁନି। ଆପଣ ଯେହେତୁ ମୁଁ ବ୍ଲଗ୍ କରୁଛି ମାନେ ଆପଣମାନେ ଏଇ ଜିନିଷ ଦେଖୁଛନ୍ତି, ଆଉ ଆପଣମାନେ ସଡ଼ନ୍ କିଛି ନା କିଛି ଜଜ୍ କରିଦେଉଛନ୍ତି ଆଉ କିଛି ନା କିଛି ଭଡ଼ାସଟା କମେଣ୍ଟରେ କାଢ଼ି ଦେଉଛନ୍ତି। ବୋଧ ହୁଏ ଆପଣମାନେ ସେଇସବୁ ଜିନିଷକୁ ଫେସ୍ କରନ୍ତିନି, ସେଥିପାଇଁ ଆପଣଙ୍କୁ ଏଇଟା ଲାଗୁଛି କି କ'ଣ ମୁଁ ଜାଣିନି। କିନ୍ତୁ ଆମର କିଛି ଫରକ ପଡ଼ୁନି, ଆମର କି ଆମ ଫ୍ୟାମିଲି ମେମ୍ବର୍ସଙ୍କର କିଛି ବି ଏଥିରେ ଫରକ ପଡ଼ୁନି। ଆଉ ଆମେ ଯାହା ମୁଁ ସେଇ ରିଆଲିଟିଟା ଆପଣମାନଙ୍କୁ ଦେଖାଉଛି, ଆଉ କିଛି ଏଇଠି ଶୋ କରିବାର ନାହିଁ। ଶୋ ଜଣେ ମଣିଷ ଗୋଟେ ଦିନ କରିବ, 2 ଦିନ କରିବ। ମୁଁ ପା ରେଗୁଲାର ବ୍ଲଗ୍ ଦେଉଛି, ତ ମୁଁ ଏଠି କ'ଣ ଶୋ କରିପାରିବି? ବୁଝିପାରିଲେ? ମୁଁ ରେଗୁଲାର ବ୍ଲଗ୍ ତ ଦେଉଛି ନା, ମୁଁ କ'ଣ ଶୋ କରିବି? ଶୋ ସେଇ ଜାଗାରେ କରିବି। କ'ଣ ଆଉ କହିବି ସେ ବିଷୟରେ ଆପଣଙ୍କୁ? ବଳରାମ ବାସନ ମାଜୁଛନ୍ତି, ମୁଁ କ'ଣଟା ଶୋ କରିବି ସେଥିରେ? ବାସନ ମଜାଟାକୁ କ'ଣ ଶୋ କରିବି ଯେ? ଶୋ କରିବାକୁ କ'ଣ ଆଉ କିଛି ଅପସନ୍ ନାହିଁ? ସେ ବାସନ ମଜେଇକି ଶୋ କରିବି? ଆଉ ଛାଡ଼ନ୍ତୁ, ଆପଣ କ'ଣ ଭାବିଥିବେ, ମୋତେ ଖରାପ ତ ଲାଗୁଛି ଏଇସବୁ ଜିନିଷରେ କମେଣ୍ଟରେ ଗଳଗଳ ହେଇକି ଗପିବା ପାଇଁ, ଏଇ ଯେଉଁ ବ୍ଲଗ୍ରେ ଆସିକି ଗପିବା ପାଇଁ ମୋତେ ଖରାପ ଲାଗୁଛି, କିନ୍ତୁ କରିବାକୁ ବି ପଡ଼ୁଛି। ଅତିରିକ୍ତ ହେଇଗଲା ପରେ ନା ଭଲ ଲାଗୁନି, ଏତେ ସାରା କମେଣ୍ଟ ବି ଭଲ ଲାଗୁନି। ବହୁତ କମେଣ୍ଟ ମୋତେ ଡିଲିଟ୍ କରିବାକୁ ପଡ଼ୁଛି, ବହୁତ ଜଣଙ୍କୁ ବ୍ଲକ୍ ମାରିବାକୁ ପଡ଼ୁଛି। ଆଉ ତ କିଛି ଜଣ ଅଛନ୍ତି, ଛାଡ଼ନ୍ତୁ ସେ କଥା। ପୂର୍ବରୁ ଆଉ ଜଣେ ସବୁ ଆସିଥିଲେ, କହିଲେ ବ୍ଲଗିଂ, ସେ କ'ଣ ସବୁ କହିଯାଇଥିଲେ ମୁଁ ଭୁଲିଗଲିଣି ବି ସେ କମେଣ୍ଟ ତାଙ୍କର। ସେ ଗୋଟେ ଲେଡ଼ିଜ୍ଟେ ଆଉ ଦେଇଥିଲେ କି ଚିଡ଼ି ଲାଗୁଛି, ଇଏ ଲାଗୁଛି। ଦେଖନ୍ତୁ, ଆପଣଙ୍କୁ ଚିଡ଼ି ଲାଗିବ କ'ଣ ଲାଗିବ ମୁଁ ତ କହିପାରିବିନି। ଆପଣଙ୍କୁ ଭଲ ଲାଗିଲେ ଆପଣ ବ୍ଲଗ୍ ଦେଖନ୍ତୁ, ଭଲ ଯଦି ନ ଲାଗୁଛି ଆପଣ ନ ଦେଖିପାରିବେ। ବହୁତ ସାରା ବ୍ଲଗିଂ ଚ୍ୟାନେଲ୍ ଅଛି, ଦେଖନ୍ତୁ। ଆଉ ମୁଁ ତ କାହାକୁ ବାଧ୍ୟ କରିନି ନା ଦେଖିବା ପାଇଁ। ମୋ ବ୍ଲଗ୍ ଦେଖିବାକୁ ମୋର ଯେଉଁମାନେ ମୋ ସବସ୍କ୍ରାଇବର, ମୋ ଭିଉଅର୍ସ ଅଛନ୍ତି ମୋ ବ୍ଲଗ୍ ଦେଖିବାକୁ। ଆପଣମାନେ ବୋଧ ହୁଏ ମୋ ସବସ୍କ୍ରାଇବର ନୁହନ୍ତି କି ଭିଉଅର୍ସ ନୁହନ୍ତି, ଆଉ ଆସୁଛନ୍ତି କିଛି ନା କିଛି ଏଠି ମନ ଇଚ୍ଛା ଦେଖିଦେଉଛନ୍ତି, କହିଯାଉଛନ୍ତି। ଦେଖନ୍ତୁ, ଘର ଭିତରେ ଆପଣଙ୍କ ଘର ଯେମିତି ଆମ ଘର ବି ସେମିତି। ଆପଣ ଯେମିତି ଆପଣଙ୍କ ଘରେ ଯାହା କରୁଛନ୍ତି, ଆମ ଲାଇଫଷ୍ଟାଇଲ୍ ସେଇଆ। ଆମେ ଲାଇଫଷ୍ଟାଇଲ୍କୁ ବ୍ଲଗିଂ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଆମେ ଛାଡ଼ୁଛୁ ଆଉ ଆପଣ ଦେଖୁଛନ୍ତି। ତା ଭିତରୁ ଆପଣ 5ଟା କଥା ଆସିକି କହିଦେଇ ଯାଉଛନ୍ତି। ଆମେ ଆମ ସୁବିଧା ଅନୁସାରେ କାମ କରିବୁ, ଆପଣ ଆପଣଙ୍କ ସୁବିଧା ଅନୁସାରେ କାମ କରିବେ, ବୁଝିପାରିଲେ? ତ ଆଉ କିଛି ମୁଁ ଏଠି ନ ଗପିକି ବ୍ଲଗ୍ଟାକୁ ମୁଁ ରଖିଦେଉଛି। ଏଇଥିପାଇଁ ମୁଁ ବ୍ଲଗ୍ କରି, ମାନେ ଏଇ ଯେଉଁ ଟପିକ୍ ପାଇଁ ମୁଁ ଜଣାଇବାକୁ ଚାହୁଁଥିଲି, କାହିଁକିନା ବହୁତ ଜଣଙ୍କର ସେଇ ଉପରେ ନେଇକିନା ବହୁତ କମେଣ୍ଟ, ଆଉ କିଏ କହିଥିଲେ କି ମୁଁ ମୋ ସ୍ୱାମୀକୁ ଯଦି ଏମିତି କହିବି ସିଏ କରିବେ ସିଏ କରିବେ। ହଁ, ସମସ୍ତଙ୍କ ସିଷ୍ଟମ୍ ଅଲଗା, ସମସ୍ତଙ୍କ ଘରର ଶୈଳୀ ଅଲଗା। ମୋର ଯେମିତି ମୁଁ ମୋ ହିସାବରେ ରହିବି, ଆପଣଙ୍କର ଯେମିତି ଆପଣ ଆପଣଙ୍କ ହିସାବରେ ରହିବେ। ଆଉ ଯେଉଁ କଥା ହେଲା କି କ'ଣ ବ୍ଲଗ୍ କରୁଛୁ ଆଉ କିଛି କାମ ନାହିଁ, ମୋର ଆଉ କିଛି କାମ ନାହିଁ ଆଜ୍ଞା, ମୋର ଏଇ କାମ, ମୁଁ ବ୍ଲଗିଂ କରିବି। ଆଉ ଆପଣଙ୍କର ଯଦି କ'ଣ କାମ ଅଛି ତାହେଲେ ଆପଣ କରନ୍ତୁ। ଆପଣଙ୍କର ଯଦି କିଛି କାମ ଅଛି ଆପଣ ଆପଣଙ୍କ କାମ କରନ୍ତୁ, କମେଣ୍ଟ ଫମେଣ୍ଟ କରନ୍ତୁନି। କମେଣ୍ଟ ଫମେଣ୍ଟ କରିକି ବେକାର କାହିଁକି ଡାଟା ଫାଟା ସାରନ୍ତୁନି, ବ୍ଲଗ୍ ମାନେ ବ୍ଲଗ୍ ଫ୍ଲଗ୍ ଦେଖିକି ଯିଏ କମେଣ୍ଟ କରିଥିଲେ। ଆଉ କିନ୍ତୁ ମୋ କାମ ଆଜ୍ଞା ମୁଁ ବ୍ଲଗିଂ କରିବି, ମୋ ଘରର ଯାହା ବି କାମ ମୁଁ ସେଇସବୁ ଜିନିଷ ବ୍ଲଗ୍ରେ ସେୟାର କରିବି। ଭଲ ଲାଗିଲେ ଆପଣ ଦେଖିବେ, ନ ଭଲ ଲାଗିଲେ ନାହିଁ, କିଛି ନାହିଁ। ଆଉ ଏମିତି ସବୁ କଥା। ଆଉ ତ କେତେ କମେଣ୍ଟ ଭୁଲିବାଲି ଗଲିଣି, ମନେ ବି ନାହିଁ। ହସ ଲାଗୁଛି, ରାଗ ବି ଲାଗୁଛି, ସବୁ ଏ ଟାଇପ୍ର ଅଛି। ଆଉ ଛୋଟ ଛୋଟ ଜିନିଷକୁ ନେଇକି ଲୋକମାନେ ଆଜିକା ଡେଟ୍ରେ ଏଇସବୁ ଜିନିଷକୁ କିଏ ବା ଦେଖୁଛି। ହଉ ହଉ, ବ୍ଲଗ୍ଟାକୁ ଏଠି ରଖିଦେଉଛି। ଆଗକୁ ଆଉ ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। କିନ୍ତୁ କହି ରଖୁଛି, ମୁଁ ବଳରାମକୁ ତୁ କହୁଥିଲି, ତୁ କହୁଛି, ଆଗକୁ ମଧ୍ୟ ସାରା ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କୁ ତୁ ହିଁ କହିବି। ଆମେ ଦୁଇ ଜଣ ତୁ ତାରେ କହିବୁ। ଆଉ ଆପଣମାନେ ଯେଉଁମାନେ ତୁକୁ ନେଇକି ଆପଣ ଚିନ୍ତିତ ଅଛନ୍ତି, ତ ଚିନ୍ତା ଛାଡ଼ି ଦିଅନ୍ତୁ, ମୁଣ୍ଡ ଫୁଣ୍ଡ ବିନ୍ଧିବ। ଆଉ ଆମମାନେ ଚିନ୍ତା ନାହୁଁ, ଆମେ ଖୁସିରେ ଅଛୁ। ଭଗବାନଙ୍କର ଦୟା ଆଉ ମୋ ପରିବାର ଲୋକଙ୍କ ଆଶୀର୍ବାଦ, ଆପଣମାନଙ୍କର ଯେଉଁମାନେ ମୋତେ ଭଲ ପାଉଛନ୍ତି ତାଙ୍କ ଭଲ ପାଇବା ପାଇଁ ଆମେମାନେ ଭଲରେ ଅଛୁ। ଆଉ ଦୁଃଖ ସୁଖରେ ଆମେ ଭଲରେ ଅଛୁ। ଆଉ ଆପଣମାନେ ବି ଭଲରେ ରୁହନ୍ତୁ, ଏଇସବୁ ଛୋଟ ଛୋଟ ଜିନିଷକୁ ଛାଡ଼ନ୍ତୁ, ସ୍ନେହ ମମତା ଭଲ ପାଇବା ସମସ୍ତଙ୍କୁ ବାଣ୍ଟନ୍ତୁ, ଆଉ ଏଇସବୁ ଜିନିଷ ଭୁଲିଯିବେ। ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ଆଉ ଏଇଟା ଗୋଟେ ଏଇ ଯେଉଁ ତୁ ତା ଟପିକ୍ଟା ଥିଲା, ଆଉ ତୁ ତା। ହଉ, ବାଏ।